ସମ୍ବଲପୁର ଜିଲ୍ଲାରେ ଆଜି ଖୋଲୁଛି ମଣ୍ଡି। ଚାଷୀମାନେ ଚଳିତବର୍ଷର ଖରିଫ ଧାନ ବିକ୍ରି କରିପାରିବେ। ଏବେ ବରେଇପାଲି ଧାନ ମଣ୍ଡିରେ ଚାଷୀ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ବୈଠକ ଆରମ୍ଭ ହୋଇଛି। ତେବେ ବୈଠକରେ ମିଲରମାନେ ଯୋଗ ଦେଇନାହାନ୍ତି। ତେବେ ଧାନ ବିକ୍ରି ପାଇଁ ବଡ଼ ପ୍ରତିବନ୍ଧକ ଥିଲା ଟୋକନ୍ ଟେନସନ୍। ଗତକାଲି ସେହି ସମସ୍ୟା ଦୂର ହୋଇଛି। ବିଳମ୍ବିତ ରାତ୍ରିରେ ସମ୍ବଲପୁର ଜିଲ୍ଲା 49,333 ଜଣ ଚାଷୀଙ୍କର ଟୋକନ୍ ଆସିଛି। ତେଣୁ ସେମାନେ ଆଜି ମଣ୍ଡିରେ ଧାନ ବିକ୍ରି କରିପାରିବେ। ତେବେ ମିଲିଂ ପାଇଁ ମିଲ୍ ମାଲିକ ଏବଂ ଯୋଗାଣ ବିଭାଗ ମଧ୍ୟରେ ନୂଆ ଚୁକ୍ତିନାମା ସ୍ୱାକ୍ଷରିତ ହୋଇନଥିବାରୁ ତାହା ଅନ୍ୟ ଏକ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ତେବେ ସିଧାସଳଖ ଆମେ ଯିବା, ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ମଣ୍ଡି ପରିସରରୁ ଯୋଡ଼ି ହୋଇଛନ୍ତି। ସଞ୍ଜୟ, କ'ଣ ମଣ୍ଡି ଖୋଲିଲାଣି କି? ଯଦି ମଣ୍ଡି ଖୋଲିଲାଣି, ଆପଣ ଚାଷୀଙ୍କର ଭିଡ଼ କେମିତି ଦେଖୁଛନ୍ତି? ପୁରା ସିଚୁଏସନ୍ କେମିତି କ'ଣ ରହିଛି?
ଦେଖନ୍ତୁ, ଚାଷୀମାନେ ଆସିଛନ୍ତି, ଧାନ ବି ଆସିଛି, କିନ୍ତୁ ଧାନ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇପାରିନି। ମଣ୍ଡି ଖୋଲୁଛି, କାରଣ କେ ହେଉଛି ଏଇଆ ଯେ ମିଲରମାନେ ପାର୍ଟିସିପେଟ୍ କରିନାହାନ୍ତି ଆଜିର ବୈଠକରେ। ବୈଠକ ଚାଲିଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ନହେଲେ ଏତେବେଳକୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇସାରିଥାନ୍ତା। ଜିଲ୍ଲା ଯୋଗାଣ ଅଧିକାରୀ ରହିଛନ୍ତି, ସମବାୟ ବିଭାଗର ମଧ୍ୟ ଅଧିକାରୀ ରହିଛନ୍ତି, ଚାଷୀମାନେ ଅଛନ୍ତି, ଚାଷୀ ନେତାମାନେ ମଧ୍ୟ ଅଛନ୍ତି, କିନ୍ତୁ କୌଣସି ସମାଧାନ ସୂତ୍ର ବାହାରି ପାରୁନି। ଏଇଥିପାଇଁ ଯେହେତୁ ମିଲର୍ସ ମାନେ ଆସିନାହାନ୍ତି, ସେମାନଙ୍କ ବିଭିନ୍ନ ଚୁକ୍ତିନାମା ସ୍ୱାକ୍ଷରିତ ହେଇନାହିଁ। ତେଣୁ ବର୍ତ୍ତମାନ ଧାନ ଯଦି ସଂଗ୍ରହ କରିବେ, ଧାନ ରଖିବେ କେଉଁଠି, ୟାକୁ ନେଇକି ଦ୍ୱନ୍ଦ୍ୱ ଦେଖାହେଇଛି। ଏକ ପ୍ରକାର ଅନିଶ୍ଚିତତା ବର୍ତ୍ତମାନ ଦେଖାହେଇଛି, ସାମୟିକ ଅନିଶ୍ଚିତତା କହିପାରିବା। ଆମେ ପ୍ରତିକ୍ରିୟା ନେବା ଚାଷୀମାନଙ୍କର ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କର, ପ୍ରକୃତରେ କାହିଁକି ଅଟକିଛି ଆଲୋଚନା, କ'ଣ ସମସ୍ୟା ରହୁଛି। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ସାର୍, ଆଲୋଚନା କ'ଣ ହେଲା ଏବଂ କାହିଁକି ପ୍ରକ୍ରିୟା, ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇପାରୁନି?
ଆମର ଯେଉଁ ଆଜି ଆରମ୍ଭ ହେବାର ଥିଲା, ମିଲରମାନେ ବର୍ତ୍ତମାନ ସୁଦ୍ଧା ଚୁକ୍ତି ସ୍ୱାକ୍ଷର କରିନାହାନ୍ତି। ସେଥିପାଇଁ ଟିକେ ସେମାନଙ୍କ ସହିତ ଡିସ୍କସନ୍ ଚାଲିଛି। ବର୍ତ୍ତମାନ ସମସ୍ୟାର ସମାଧାନ ହେବ।
ଯେଉଁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ତ ଯଥେଷ୍ଟ ସମୟ ଥିଲା, ସେଇ ଭିତରେ ଏଇ ସମସ୍ୟାକୁ ସର୍ଟ ଆଉଟ୍ କରାଯାଇ ପାରିଥାନ୍ତା।
ହଁ, ସେମାନଙ୍କ ସହିତ ବହୁତ ଥର ଆଲୋଚନା ହେଇଛି ଏ ସମ୍ବନ୍ଧରେ, କିନ୍ତୁ
ସେମାନେ କ'ଣ କହୁଛନ୍ତି, ଦାବି କ'ଣ, କାହିଁକି ସେମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି, ପ୍ରତିବର୍ଷ ଆସନ୍ତି?
ଆମେ ଚେଷ୍ଟା କରୁଛୁ କେମିତି ଚାଷୀଙ୍କର ଧାନ ଆଜି ଯେମିତି ସଂଗ୍ରହ କରାଯିବ, ଆମେ ସେଥିପାଇଁ ଚେଷ୍ଟିତ ଅଛୁ।
ପାଡ଼ି ପ୍ରୋକ୍ୟୁରମେଣ୍ଟ ପଲିସି ଏଇଆ କହୁଛି ଯେ ଚାଷୀମାନେ ଧାନ ଆଣିବେ, ଓଜନ କରିବେ, ଧାନ ଦେଇକି ପଳେଇବେ। ମିଲର୍ସ ଆସନ୍ତୁ କି ନ ଆସନ୍ତୁ, ସେଟା ଚାଷୀଙ୍କର ଟେନସନ୍ ନୁହେଁ। ସେମିତି ବି ତ କରାଯାଇପାରନ୍ତା।
ହଁ, ନିୟମ ତ ସେୟା ହିଁ ଅଛି। ଆମେ ସେଇ ନିୟମ ଅନୁସାରେ ହିଁ ଆମେ କାର୍ଯ୍ୟ କରୁଛୁ।
ଚାଷୀଙ୍କର ପ୍ରତିକ୍ରିୟା ନେବା, କ'ଣ ସମସ୍ୟା ହେଇଛି?
ସମସ୍ୟା ତ ବହୁତ ଅଛି ଚାଷୀର, କିନ୍ତୁ ସରକାର କହୁଛନ୍ ସବୁବେଳେ କି ଚାଷୀ ଆମେ ଲାଗି ଅଛୁଁ, ଅସୁବିଧା କିଛି ନାହିଁ ବୋଲିକିରି। କିନ୍ତୁ ବିଡ଼ମ୍ବନା କଥା ହେ, ଆପଣ ଦେଖୁନ୍, ଡିଏଲ୍ପିସିରେ ସେ ନିଜେ ଚାଷୀମାନଙ୍କର ଡିଏଲ୍ପିସିଟା କାଣା ହେସି, ଆପଣ ଚାଷୀର ସମସ୍ୟା କେନ୍ ଡେଟ୍ରେ ଖୋଲାଯିବା, କାଣା ଅସୁବିଧା ହେଲା।
ଆଉ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଚାଷୀମାନେ ଧାନ ସଂଗ୍ରହ ପଲିସି କହୁଛି ଯେ ଚାଷୀମାନେ ଆଣିକି ମଣ୍ଡିରେ ଧାନ ଓଜନ କରି ପଳେଇବେ, ତାଙ୍କର ଉତ୍ତରଦାୟିତ୍ୱ ନୁହେଁ ଯେ ଧାନ ମିଲରମାନେ ନେଲେ କି ନ ନେଲେ। ଆପଣ ତ ଧାନ ଆଣିଛନ୍ତି, ଧାନ ଏଇଠି ଦେଇକି ଯାଉନାହାନ୍ତି?
ବିଲକୁଲ। ବର୍ତ୍ତମାନ ଆମେ କଥା ହେଉଥିଲୁ ସିଏସ୍ଓ ସାର୍ଙ୍କ ସାଙ୍ଗେ ଯେ ଆକ୍ଚୁଆଲି ଧାନ ଆସିକିରି ଆମେ ଅନଲୋଡ଼ କରିକି ପଳାମୁ ବୋଲିକିରି, ଆମର କିଛି କନେକ୍ଟ ନାଇଁ ନ ସେ ମିଲର୍ସ କିଏ କିଏ କାଣା କିଏ ନେବା ନାହିଁ, ସରକାର କିଣୁଛନ୍ ଧାନ। ଆପଣ ଯେନ୍ ପ୍ରୋସିଜର କହୁଛନ୍ ବଢ଼ିଆ କଥା, ସେଟା ଆମେ ଆଗରୁ ଦାବି କରୁଛୁଁ ଯେ ଏଇ ସିଷ୍ଟମ୍ରେ ଚାଲୁ ବୋଲିକିରି। କିନ୍ତୁ ବହୁତ ଦୁଃଖର କଥା, ଆପଣ ମଣ୍ଡି ବ୍ୟବସ୍ଥା ପହଲା ତ ବ୍ୟବସ୍ଥା ହିଁ ନାଇଁନ କେନ୍ସି ପ୍ରକାର। ଆପଣ ଦେଖନ୍ତୁ, ଓଜନ ନାଇଁ ହୋଇପାରିବାର। ତ ଆମେ କହିଲୁ, ଗୋଟେ ପ୍ରସ୍ତାବ ଦେଲୁ ଯେ ଗୋଟେ ମଡ଼େଲ ମଣ୍ଡି କରାଯାଉ, ଆଉ ସେ ମଣ୍ଡି
ଦୀର୍ଘମିଆଦୀ କଥା କହୁଛନ୍ତି, ଏଇ କଥା ଯାହା କହୁଛନ୍ତି ଚାଷୀ, ଭିତ୍ତିଭୂମିର ବିକାଶ ହେଇପାରୁନି। ପ୍ରତିବର୍ଷ ଆମେ ଦେଖୁଛୁ ସରକାର କହୁଛନ୍ତି ଭିତ୍ତି ମଣ୍ଡିର ଭିତ୍ତିଭୂମିର ବିକାଶ କରାଯିବ, ସେ ଯେଉଁଠି ସେ କଥା ଯେଉଁଠି କି ସେଇଠି ସେମିତି ସେଇ ଗତାନୁଗତିକ ଧାରାରେ ହେଉଛି। ଏବଂ ପାଡ଼ି ପ୍ରୋକ୍ୟୁରମେଣ୍ଟ ପଲିସି ଯାହା କହୁଛି ସେଇ ପଲିସି ଆଧାରରେ ଧାନ ସଂଗ୍ରହ ହେଉନାହିଁ। କାରଣ ପାଡ଼ି ପ୍ରୋକ୍ୟୁରମେଣ୍ଟ ପଲିସି କହୁଛି ଚାଷୀମାନେ ମଣ୍ଡିକୁ ଯିବେ, ଧାନ ଓଜନ କରିବେ ଏବଂ ସେମାନେ ଚାଲି ରସିଦ ଦେଇକି ଫେରିଯିବେ। ମିଲର୍ସ ମାନେ ଆସିକି ତାଙ୍କ ଦାୟିତ୍ୱ, ଯେଉଁମାନେ ଟ୍ୟାଗ୍ ହେଇଛନ୍ତି ସେମାନେ ଆସିକି ମଣ୍ଡିରୁ ଧାନ ନେଇକି ଯିବା କଥା। କିନ୍ତୁ ପ୍ରତିବର୍ଷ କେବେ ବି ତାହା ହୁଏ ନାହିଁ। ଚାଷୀମାନେ ଟ୍ରାକ୍ଟରରେ ବା ଟ୍ରକ୍ରେ ଏଠିକି ଆସନ୍ତି, ମିଲରମାନେ ଏବଂ ସେଇଠୁ ଓଜନ କରିକି ଚାଷୀମାନେ ହିଁ ସେଇ ଗାଡ଼ିରେ ଯାଆନ୍ତି ମିଲ୍ ପଏଣ୍ଟକୁ। ଚାଷୀଙ୍କର ପ୍ରତିକ୍ରିୟା ନେବା, ଏଇ ଯେଉଁ ଅଚଳାବସ୍ଥା ଦେଖାଦେଇଛି। ପରେ ପାଡ଼ି ପ୍ରୋକ୍ୟୁରମେଣ୍ଟ ପଲିସି ଯାହା ମୁଁ କହୁଥିଲି ସେଇଆ କହୁଛି, ଯଦି ମିଲରମାନେ ଆସିନାହାନ୍ତି ସମସ୍ୟା କେଉଁଠି? ଆପଣମାନେ ତ ଢାଳିକି ପଳେଇବେ।
ଆପଣମାନେ ଦେଖୁନ୍, ଏଇଟା ପ୍ରମାଣ ହେଇଯାଉଛି, ଆଜି ପ୍ରମାଣ ହେଇଯାଉଛି ଯଦି ମିଲର ଏଗ୍ରିମେଣ୍ଟ ନାଇଁ କରି ବୋଲି ଆଜି ଆମକୁ କହୁଛନ୍ 2 ଦିନ ଟାଇମ୍ ଦିଆଯାଉ, ଆମେ ଧାନ କିଣି ପାରିବୁ ନାହିଁ। ତ ମିଲର ମାନଙ୍କର ଦୟାରେ ଧାନ କିଣିବା ପାଇଁ ଅଛି। ଆଜି ତ ପହିଲା ପ୍ରମାଣ ହେଇଛି ଏଇଟା।
ଚାଷୀମାନେ କାହିଁ ଏକଥା କହୁନାହାନ୍ତି, ଆମକୁ ପାଡ଼ି ପକଉଣ ପଲିସି ଅନୁସାରେ ଆମେ ଓଜନ କରି ପଳେଇଯିବୁ?
ଆମେ କହୁଛୁ, ଆମେ ଏଠି ଅନଲୋଡ଼ କରିକିରି ଯିମୁ, ଆମେ ଧାନ ମିଲ୍ କେନ୍ ମିଲ୍ର ଏତେ କିଛି ରୋଲ୍ ନାଇଁନ, ମିଲର ନାଇଁ ଥାଏ, ଆମେ ଧାନ ଏଠି ଅନଲୋଡ଼।
ଚାଷୀଙ୍କ ସହିତ ମିଲରଙ୍କ କିଛି ସମ୍ପର୍କ, ପ୍ରତ୍ୟକ୍ଷ ସମ୍ପର୍କ ତ ନାହିଁ କିଛି।
ହଁ, କିନ୍ତୁ ଯେନ୍ ଅନଲୋଡ଼ ହେବା, ଅନଲୋଡ଼ ହେଲା ପରେ, ଆଜି ଅନଲୋଡ଼ ହେଲା ପରେ ଆମକୁ ଓଜନ ସ୍ଲିପ୍ ଆଜି ଦେବା କଥା। ଯେନ୍ ଦିନ ଧାନ ଯିବ ସେଦିନ ଓଜନ ସ୍ଲିପ୍ ଦେବେ, ଆମେ କାହିଁ ମାନମୁ? ଆଉ ଯେନ୍ କମ୍ ହେବା ଧାନଟା, ଓଜନ ଯେତେ ଅନଲୋଡ଼ କଲା ପରେ ଧାନଟା କମ୍ ହେବା, ଯେନ୍ ମାନେ ଯେ ଧାନ କିଣିବା ସେ କହୁଛେ ଯେନ୍ କମ୍ ହେବା ସେ ତାର ପଇସାଟା କିଏ ଦେବା? ସେଥିପାଇଁ କେହି ନାହିଁ। ଆଉ ପୂର୍ବ ବର୍ଷ ମଧ୍ୟ ସେନ୍ତା କିଛି ଗୋଟେ ହେଇଛି। ପୂର୍ବ ବର୍ଷ ମଧ୍ୟ ଏନ୍ତା ଧାନ କିଣିକିରି ବହୁତ ସୋସାଇଟି ଟଙ୍କା ଭରିଛି, ଯେ ଲସ୍ଟା ହେଇଛି। ଏବେ ସେ ଲସ୍ର ରିସ୍କ ନେବାରେ କେହି ନାଇଁନ। ତ ସେ ଯେ ଏଜେନ୍ସି ଅଛି ସେମାନେ ବି କିଣିବାକେ ମନା କରୁଛନ୍।
ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ଆପଣ ଠିଆ ହେଇ ପଡ଼ିବେ ଆଜ୍ଞା। ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି, ସମାଧାନର ସୂତ୍ର କେମିତି ବ୍ୟବସ୍ଥିତ ହେବ ଧାନ କିଣା?
ମିଲର ଟେକ୍ ନାଇଁ ବୋଲି ଆମେ ଧାନ ଆଣିଛୁ, ଆମରଟା ନାଇଁ ନେବାର୍ ପ୍ରଶାସନ। ଆମେ ଚାହୁଁଛୁ ଆଜି ଉଠାବେ ଧାନ କେନ୍ସି ହାଲତରେ। ସେମାନେ 2 ଦିନ ମାଗୁଛନ୍, ଆମେ ଆଜି ବିକମୁ ଆଜିକା।
କ'ଣ ସମାଧାନ କ'ଣ ହେବ? ବର୍ତ୍ତମାନ ଆସିକି 12ଟା ହେବାକୁ ଗଲାଣି।
ସମାଧାନ ତ ଆମେ ସିଏସ୍ଓ ସାର୍ଙ୍କୁ କହୁଛୁ, ଯେହେତୁ ସେ ଧାନ କିଣି ଆସିଛନ୍, ଆମେ କେନ୍ ମିଲର ଆସିଲା ନା ଆସିଲା ଆମେ ନାଇଁ ଜାନି। ଆମେ ଆଜ୍ଞାକୁ କହୁଛୁ, ଆମେ ଧାନ ଆଣିକିରି ଆସିଛୁ, ଧାନ ଆଣି ସାରିଲେ ଓଜନ କରିକିରି ଆମର ଧାନ କିଣିକିରି ସେ ନଉନ୍।
ଆଚ୍ଛା, ଧାନ କିଣିଲୁ। ଇତିମଧ୍ୟରେ ଆଉ ଗୋଟେ ସମସ୍ୟା ସାମ୍ନାକୁ ଆସୁଛି। କିଛି ଚାଷୀଙ୍କର ଟୋକନ ଆସିଛି, ଆଉ କିଛି ଚାଷୀଙ୍କର ଟୋକନ ମଧ୍ୟ ଆସିନାହିଁ। ଟୋକନ ଆସିନଥିବା କିଛି ଚାଷୀ ମଧ୍ୟ ଧାନ ନେଇକି ଆସିଛନ୍ତି। ସମାଧାନର ଆପଣ ଜଣେ ବରିଷ୍ଠ ଚାଷୀ, ସବୁ ସମୟରେ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଭାଗିଦାରୀ ଆପଣ ହୁଅନ୍ତି। ଏଥର କ'ଣ ସମାଧାନ ଦେଖୁଛନ୍ତି ବର୍ତ୍ତମାନ?
ସମାଧାନ ଆଇନ କାନୁନ ଭଳିଆ ଜିନିଷଟେ କିଛି ନାଇଁନ। ଯଦି ଆଇନ ଅନୁସାରେ ଚଲବେ, ଆମେ ଚାଷୀମାନେ ମାନବାକେ ଆମେ ମାନମୁ, ସେମାନେ ମାନବାକେ ନାରାଜ। ଆଇନ ଅନୁସାରେ ଆମେ ଧାନ ଆନମୁ, ତଉଲ କରମୁ, ଓଜନ ସ୍ଲିପ୍ ନେଇକରି ପଲାମୁ, ଆମ ଡ୍ୟୁଟି ଖତମ। ସେମାନେ ସେ ମାନବାକେ ନାରାଜ। ବୋଲେ ନା, ଆମେ ମାନିବୁନି, ଆମେ ସେଇଟା ଆମେ
କ'ଣ କହୁଛନ୍ତି? 2 ଦିନ ପରେ ଆସ ନା କ'ଣ କହୁଛନ୍ତି?
ସେମାନେ କିଛି ତ କହୁନାହାନ୍ତି। ନାଇଁ, ସେ ମିଲ୍ ଗଲା ପରେ ହେବ, ମିଲର ଅଣ୍ଡର ସେମାନେ ଯାହା ମିଲର ଯାହା ସେମାନେ କରିବେ।
ଆଚ୍ଛା, ମିଲରଙ୍କ ସହିତ ଚାଷୀର କ'ଣ ପ୍ରତ୍ୟକ୍ଷ ସମ୍ପର୍କ ତ କିଛି ନାହିଁ, ରହିବା ଉଚିତ ବି ନୁହେଁ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ମିଲର ଯାହା କହିବ ସେମାନେ ମାନିବାକୁ ବାଧ୍ୟ ଆମ ଚାଷୀ। କିନ୍ତୁ ଆଇନ ଅନୁସାରେ ଆମର ମିଲର କେହି ସମ୍ପର୍କ ନାହିଁ।
ସଞ୍ଜୟ, ଇଏ ବଡ଼ ବିଷମ ପରିସ୍ଥିତି।
ପହଞ୍ଚିଲେ ଏଇ ମାତ୍ର ପହଞ୍ଚୁଛନ୍ତି ମିଲର ମାନେ ପ୍ରତିକ୍ରିୟା।
ବର୍ତ୍ତମାନ ସେଠାରେ ଦ୍ୱନ୍ଦ୍ୱ ଉପୁଜିଛି। ଚାଷୀମାନେ ପଇସା ଖର୍ଚ୍ଚ କରି ସେମାନଙ୍କର ଫସଲକୁ ନେଇକି ଆସିଛନ୍ତି, ଧାନ ନେଇକି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ଧାନ କିଭଳି ଭାବରେ ସେମାନେ ବିକ୍ରି କରିବେ। ସ୍ଥିତି ଉପରେ ନଜର ରଖନ୍ତୁ ସଞ୍ଜୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।